ସମସ୍ତେ ସବୁବେଳେ ଧଳା ରଙ୍ଗର ରସୁଣକୁ ବ୍ୟବହାର କରିଥାନ୍ତି, ହେଲେ କଳା ରଙ୍ଗର ରସୁଣ ମଧ୍ୟ ରହିଛି, ଯାହା ଏହା ସବୁଠାରୁ ଭିନ୍ନ ହୋଇଥାଏ। ତେବେ ସାଧାରଣତଃ ରସୁଣକୁ କିଛି ସପ୍ତାହ ଧରି ସ୍ୱଳ୍ପ ତାପମାତ୍ରା ଏବଂ ଅଧିକ ଆର୍ଦ୍ରତା ମଧ୍ୟରେ ରଖି ମେଲାର୍ଡ ରିଆକ୍ସନ୍ ପ୍ରକ୍ରିୟା ଜରିଆରେ କଳା ରସୁଣ ପ୍ରସ୍ତୁତ କରାଯାଇଥାଏ, ଯାହାଫଳରେ ଏହାର ରଙ୍ଗ କଳା ହେବା ସହ ସ୍ୱାଦରେ ରାଗ ବଦଳରେ ମିଠା ହୋଇଯାଏ। ବିଶେଷଜ୍ଞଙ୍କ ଅନୁଯାୟୀ 15 ଗ୍ରାମ କଳା ରସୁଣରେ ପ୍ରାୟ 20 ଗ୍ରାମର କ୍ୟାଲୋରି ରହିବା ସହ ଏଥିରେ vitamin C, B complex, calcium, manganese ଏବଂ ଆଇରନ୍ ଭଳି ଗୁରୁତ୍ୱପୂର୍ଣ୍ଣ ଖଣିଜ ଲବଣ ଭରପୁର ମାତ୍ରାରେ ଥାଏ। ଏହି ପ୍ରକ୍ରିୟା ଯୋଗୁଁ କଳା ରସୁଣରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଇନଫ୍ଲାମେଟରୀ ଗୁଣ ମଧ୍ୟ ଅଧିକ ଶକ୍ତିଶାଳୀ ହୋଇଥାଏ, ଯାହା ସାଧାରଣତଃ ରସୁଣ ତୁଳନାରେ ଏହାକୁ ସ୍ୱାସ୍ଥ୍ୟ ପାଇଁ ଏକ ପ୍ରଭାବଶାଳୀ ପ୍ରାକୃତିକ ସପ୍ଲିମେଣ୍ଟରେ ପରିଣତ କରିଥାଏ। ସାଧାରଣତଃ ରସୁଣରେ ସଂକ୍ରମଣ ବିରୋଧରେ ଲଢ଼ିବା ପାଇଁ ଏଲିସିନ୍ ଅଧିକ ଥାଏ। ହେଲେ କଳା ରଙ୍ଗର ରସୁଣ ସହଜରେ ହଜମ ହେଉଥିବାରୁ ଏବଂ ଏହାର ଗନ୍ଧ ଖୁବ୍ କମ୍ ଥିବାରୁ ଏହା ଅନେକ କ୍ଷେତ୍ରରେ ଅଧିକ ଲାଭଦାୟକ ବୋଲି ବିବେଚିତ ହୋଇଛି। ଧୀରେ ଧୀରେ ଏହାର ଚାହିଦା ମଧ୍ୟ ବଢ଼ୁଥିବାର ଦେଖିବାକୁ ମିଳିଛି।